ପକାଉଛୁ ଚନ୍ଦ୍ରାୟନ 3 କୁ ନେଇ ଯୋଉ ସଫଳତା କଥା ଆଲୋଚନା କରାଯାଉଛି, ସବୁ କିଛି ଭୁଲ ହେଲେ ବି ସଫଳ ହେବ ଅଭିଯାନ। ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରୟାନ 3। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥଙ୍କ ଦୃଢ଼ୋକ୍ତି, ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରୟାନ 3 କରିବ ସଫ୍ଟ ଲ୍ୟାଣ୍ଡିଂ। ଲ୍ୟାଣ୍ଡର ବିକ୍ରମ ନିର୍ଦ୍ଧାରିତ ସମୟରେ ଲ୍ୟାଣ୍ଡ କରିବ। ଅଗଷ୍ଟ 23ରେ ହିଁ ଅବତରଣ କରିବ ଚନ୍ଦ୍ରୟାନ 3। ଅନେକ ବିଫଳତାକୁ ଏଡ଼ାଇବାର ବ୍ୟବସ୍ଥା କରାଯାଇଛି ଏବଂ ଚନ୍ଦ୍ରୟାନ 3ର ଡିଜାଇନିଂ ସେହି ଅନୁଯାୟୀ କରାଯାଇଥିବା ଇସ୍ରୋ ଅଧ୍ୟକ୍ଷ କହିଛନ୍ତି। କେବଳ ଆଲଗୋରିଦମ ଠିକ୍ କାମ କରିବା ଦରକାର, ଆଉ ଦୁଇ ଇଞ୍ଜିନ୍ କାମ ନ କଲେ ବି ଲ୍ୟାଣ୍ଡିଂ ହୋଇପାରିବ। ଅର୍ଥାତ୍ ଅଗଷ୍ଟ 23ରେ ଲ୍ୟାଣ୍ଡିଂ କରିବ ଚନ୍ଦ୍ରୟାନ 3 ସଫଳ ଭାବେ, ଏ କଥାର ଦୃଢ଼ୋକ୍ତି କରିଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ଏବଂ ସେ ଏଭଳି ବି କହିଛନ୍ତି, ଅନେକ ଗୁଡ଼ିଏ ବର୍ତ୍ତମାନ ଯଦି ବିଫଳତା ବି ସାମ୍ନାକୁ ଆସୁଛି, ତାପରେ ବି ସଫଳ ହେବ ଅଭିଯାନ। ଅଗଷ୍ଟ 23ରେ ନିଶ୍ଚିତ ଭାବରେ ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂ କରିବ ସଫ୍ଟ ଭାବେ ଏବଂ ଲ୍ୟାଣ୍ଡର ବିକ୍ରମ ନିର୍ଦ୍ଧାରିତ ସମୟରେ ହିଁ ଲ୍ୟାଣ୍ଡ କରିବ ଏବଂ ସେହି ଅନୁଯାୟୀ ଚନ୍ଦ୍ରୟାନ 3ର ଡିଜାଇନିଂ କରାଯାଇଛି। କେବଳ ଆଲଗୋରିଦମ ଠିକ୍ ହେବା ଦରକାର, ଯାହାଦ୍ୱାରା କି ଚନ୍ଦ୍ରୟାନ 3 ସଫଳ ଭାବେ ଲ୍ୟାଣ୍ଡିଂ କରିପାରିବ। ଦୁଇଟି ଇଞ୍ଜିନ୍ ଯଦି ବି କାମ ନ କରୁଛି, ତାପରେ ବି ଲ୍ୟାଣ୍ଡିଂ ହୋଇପାରିବ। ଅର୍ଥାତ୍ ଚନ୍ଦ୍ରୟାନ 2ରେ ଯେଉଁ ବିଫଳତା ଦେଖିବାକୁ ମିଳିଥିଲା, ତାକୁ ସମସ୍ତ ପ୍ରକାର ବିଫଳତାକୁ ଏଡ଼ାଇ ଦିଆଯାଇଛି ଏବଂ ଚନ୍ଦ୍ରୟାନ 3 ଯେତେ ଅସୁବିଧାର ସାମ୍ନା କଲେ ବି ଲ୍ୟାଣ୍ଡିଂ ଠିକ୍ ଭାବରେ କରିବ, ସଫଳତାର ସହିତ ଲ୍ୟାଣ୍ଡିଂ କରିବ, ଏକଥା କହିଛନ୍ତି ଇସ୍ରୋ ଅଧ୍ୟକ୍ଷ। ବିକ୍ରମ କେଶରୀ ପରିଜା ମୋ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ଆମେ ଆଲୋଚନା କରୁଛୁ ଆପଣଙ୍କ ସହିତ ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂକୁ ନେଇ। ଯେତେବେଳେ ବିକ୍ରମ ସଫଳ ଲ୍ୟାଣ୍ଡିଂ କଥା କୁହାଯାଉଛି, ଇସ୍ରୋ ଅଧ୍ୟକ୍ଷ ଯେତେବେଳେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଯେକୌଣସି ବି କହିପାରିବା ପରିସ୍ଥିତିରେ ଚନ୍ଦ୍ରୟାନ 3 ସଫ୍ଟ ଲ୍ୟାଣ୍ଡିଂ କରିପାରିବ, ଅର୍ଥାତ୍ ସମସ୍ତ ପ୍ରକାର ଡିଜାଇନିଂ ସେହି ଅନୁସାରେ କରାଯାଇଛି, ଇସ୍ରୋ ଅଧ୍ୟକ୍ଷ କ'ଣ କହିଛନ୍ତି?
ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କିଛି ଘଣ୍ଟା ତଳେ ବା ଗତକାଲି ଏକଥା କହିଛନ୍ତି ଯେ ଯେତେ ଅସୁବିଧା ହେଲେ ବି ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂରେ କୌଣସି ଅସୁବିଧା ନାହିଁ। ଏଇଥିଲାଗି କହିଛନ୍ତି ଯେ ଯଦି ତାର ଦୁଇଟି ଇଞ୍ଜିନ୍ ଫେଲୁଅର ହୁଏ, ତାହେଲେ ମଧ୍ୟ ସେଥିରେ ଲ୍ୟାଣ୍ଡିଂ କରିବାର କୌଣସି ଅସୁବିଧା ହେବ ନାହିଁ। କାରଣ ଏଇ ଯେଉଁ ଅତ୍ୟାଧୁନିକ ସେନ୍ସର ୟୁଜ୍ କରାଯାଇଛି, ଅତ୍ୟାଧୁନିକ ପ୍ରଯୁକ୍ତି ବ୍ୟବହାର ହେଇଛି ଏବଂ ଯେଉଁ ପ୍ୟାଡ୍ସ ଦିଆଯାଇଛି, ତା ଛଡ଼ା ଯେଉଁ ଆଗରୁ ଚାରିଟା ଚକା ଥିଲା, ସେଥିରେ ଏଥର ଛଅଟା ଚକା ଦିଆଯାଇଛି ଏବଂ ବିକ୍ରମର ଯେଉଁ ଲ୍ୟାଣ୍ଡିଂ ପ୍ରୋସେସକୁ ଆଉ ଟିକେ ମାନେ ସୁଧାରା ଯାଇଛି ଗତଥର ଅପେକ୍ଷା। ଯେମିତିକି ଯଦି ମନେକର ଯେଉଁ ସିଧାସଳଖ ଲ୍ୟାଣ୍ଡିଂ କରିପାରିବନି, ତାହେଲେ ଫ୍ଲାଇଟ୍ ଲ୍ୟାଣ୍ଡିଂ ଯେଉଁଟା କୁହାଯାଏ, ସେମିତି ମଧ୍ୟ କରିବାର ମାନେ ଗୋଟେ ବିକଳ୍ପ ବି ରହିଛି। କିନ୍ତୁ ଶେଷ ମୁହୂର୍ତ୍ତରେ ତାକୁ ବିଭିନ୍ନ ପ୍ରକାର ବିକଳ୍ପ ଦେଇକରି ଯେନତେନ ପ୍ରକାରେଣ ସଫ୍ଟ ଲ୍ୟାଣ୍ଡିଂ କରାଇବା ଲାଗି ବ୍ୟବସ୍ଥା ସବୁକିଛି ରହିଛି। ଏବଂ ଏଇ ଯେଉଁ ବ୍ୟବସ୍ଥାଟା ପ୍ରଥମରୁ ଯେବେଠୁ ଚନ୍ଦ୍ରଯାନ 3 ଆରମ୍ଭ ହେଲା, ପ୍ରୋଜେକ୍ଟ ଆରମ୍ଭ ହେଲା, ସେତେବେଳେ ଚନ୍ଦ୍ରଯାନ 2ର ଯାହା ଯାହା ବିଫଳତା ଥିଲା, ଯେଉଁଠି କିଛି ବି କିଛି ତାର ତ୍ରୁଟି ଥିଲା, ଯେଉଁଠି ଯାଇକି ତାର ଶେଷ ମୁହୂର୍ତ୍ତରେ ସମ୍ପର୍କ ବିଚ୍ଛିନ୍ନ ହେଲା ଏବଂ କ୍ରାସ୍ ଲ୍ୟାଣ୍ଡିଂ ହୋଇଗଲା, ସେ ସବୁକୁ ଦୃଷ୍ଟିରେ ରଖି ପ୍ରଥମରୁ ହିଁ ଚନ୍ଦ୍ରଯାନ 3ର ଡିଜାଇନିଂକୁ ସେଇଭଳି ଭାବରେ କରାଯାଇଛି, ଯେମିତିକି ଶେଷ ମୁହୂର୍ତ୍ତରେ ଆସୁଥିବା କୌଣସି ଅନଟୁୱାର୍ଡ ଇନସିଡେଣ୍ଟ ପାଇଁ, କୌଣସି କିଛି ଗୋଟେ ତାତ୍କାଳିକ ବିପତ୍ତି ପାଇଁ ବା ଫେଲୁଅର ପାଇଁ ୟାକୁ ମ୍ୟାନେଜ୍ କରିହେବ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି, ଯାହାକୁ ରିଟରେଟ୍ କରିଛନ୍ତି ଏ ସୋମନାଥ, ଇସ୍ରୋର ଅଧ୍ୟକ୍ଷ। ଏବଂ ସେ କହିଛନ୍ତି ଯେ ଅଗଷ୍ଟ 23 ତାରିଖରେ ଯେଉଁ ନିର୍ଦ୍ଧାରିତ ସମୟ ଅଛି, ନିର୍ଦ୍ଧାରିତ ପଥ ଅଛି, ସେ ଅନୁଯାୟୀ ଚନ୍ଦ୍ରଯାନ 3 ନିର୍ଦ୍ଦିଷ୍ଟ ଭାବରେ ଲ୍ୟାଣ୍ଡିଂ କରିବ।
ବିକ୍ରମ, ବଡ଼ କଥା ହେଉଛି ଚନ୍ଦ୍ରୟାନ 2ରୁ ତ ନିଶ୍ଚିତ ଅନେକ କହିପାରିବା ଶିଖିଛନ୍ତି ଆମେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଇସ୍ରୋ ଅଧ୍ୟକ୍ଷ ଯେତେବେଳେ ଦୃଢ଼ୋକ୍ତି କରୁଛନ୍ତି ଯେ ସଫ୍ଟ ଲ୍ୟାଣ୍ଡିଂ ଠିକ୍ ଭାବରେ କରିବ, କେବଳ ଆଲଗୋରିଦମ ଠିକ୍ କାମ କରିବା ଦରକାର, ଅର୍ଥାତ୍ ବାକି ଯଦି ଇଞ୍ଜିନ୍ ବି କାମ ନ କରୁଛି, କିଛି ବି ଯଦି କାମ ନ କରୁଛି, ବିକ୍ରମ କିନ୍ତୁ ଠିକ୍ ଭାବେ ଲ୍ୟାଣ୍ଡିଂ କରିବ। ଏତେ 100% ସିଓର, ଅର୍ଥାତ୍ କ'ଣ ଏମିତି କରାଯାଇଛି ଚନ୍ଦ୍ରୟାନ 3ରେ ଯାହାଦ୍ୱାରା କି କହିପାରିବା ଇସ୍ରୋ ଅଧ୍ୟକ୍ଷ ଏଭଳି ଦୃଢ଼ୋକ୍ତି କରୁଛନ୍ତି?
ଦେଖନ୍ତୁ, କେବଳ ପ୍ରଯୁକ୍ତି ନୁହେଁ, ସେଥିରେ ଯେଉଁ ସଫ୍ଟୱେୟାର ଖଞ୍ଜା ଯାଇଛି, ସେଥିରେ ମଧ୍ୟ କେତେକ ପରିବର୍ତ୍ତନ କରାଯାଇଛି, ଯାହାକୁ ଇସ୍ରୋ ପ୍ରକାଶ କରିନାହିଁ ଏବଂ କରାନଯିବା ମଧ୍ୟ ଉଚିତ। ଆଉ ତା ଛଡ଼ା କିଛି ମେକାନିକାଲ ଚେଞ୍ଜେସ୍ କରାଯାଇଛି, ଯେଉଁ ଚେଞ୍ଜେସ୍ ଗୁଡ଼ାକ ସକ୍ ଆବଜର୍ଭ କରିବା ପାଇଁ ମାନେ ବିଶେଷ ଭାବରେ ତାକୁ ତିଆରି କରାଯାଇଛି। ଯେମିତିକି ମୁଁ ଗୋଟେ ଉଦାହରଣ ଦେଉଥିଲି ଯେ ଗତଥର ଚାରିଟି ତା ଦେହରେ ଚକା ଲାଗିଥିଲା, ଏଥର ଛଅଟି ଚକା ଲଗାଯାଇଛି। ଖାଲି ସେତିକି ନୁହେଁ, ଯେଉଁ କ୍ୟାଟରପିଲାର ଟେକ୍ନୋଲୋଜି ଯେଉଁଟା କହୁଛନ୍ତି ବା ଟିକେ ମାନେ ମୁଭମେଣ୍ଟ କରିବ ଆଗ ପଛ ଏବଂ ମଝି ଚକା ଭିତରେ ଯେଉଁ ସକ୍ଟା ଡାଇରେକ୍ଟଲି ଟ୍ରାନ୍ସଫର ହେବାର ଯେଉଁ ପଦ୍ଧତି ରହିଛି, ତାକୁ ଆଭଏଡ଼ କରିବା ପାଇଁ କିଭଳି ଭାବରେ ମାନେ ମ୍ୟାନେଜ୍ କରାଯାଇପାରିବ, ସେ ନେଇ ବ୍ୟବସ୍ଥା ମଧ୍ୟ ରହିଛି। ଦୁଇ ଦୁଇଟି ଆଣ୍ଟିନା ରହିଛି, ଦୁଇଟି କ୍ୟାମେରା ରହିଛି ଏବଂ ୟା ଛଡ଼ା ତାକୁ ପ୍ରୋଟେକ୍ଟ ଦେଲା ଭଳିଆ ଯେଉଁ ପ୍ରପଲସନ୍ ମଡ୍ୟୁଲ୍ ଭିତରେ ମଧ୍ୟ କିଛି ବ୍ୟବସ୍ଥା କରାଯାଇଛି। ତେଣୁ ମୋଟାମୋଟି ଅନେକ ବ୍ୟବସ୍ଥା, ଟେକ୍ନିକାଲ ହେଉ କିମ୍ବା ଆପଣଙ୍କର ମେକାନିକାଲ ହେଉ କିମ୍ବା ଅଲଗା ତାର ଯେଉଁ ସ୍ପିଡ଼କୁ କମ୍ ବେଶୀ କରିକି ନିୟନ୍ତ୍ରଣ କରିବା ହେଉ, ତାର ଡିରେକ୍ସନକୁ ନିୟନ୍ତ୍ରଣ କରିବା ହେଉ, ସେଠିକାର ସାମ୍ନାରେ କ'ଣ ଅଛି ତାକୁ ଦେଖିବା ପାଇଁ କ୍ୟାମେରା ବ୍ୟବସ୍ଥା ହେଉ, ଆଣ୍ଟିନା ବ୍ୟବସ୍ଥା ହେଉ ଏବଂ ଯାହା ଅଲଗା ଯେଉଁ ଟେକ୍ନୋଲୋଜି ସବୁ ରହିଛି, ସୋନାର ଟେକ୍ନୋଲୋଜି ହେଲା କି ଆଉ ଯାହା ଯାହା ଟେକ୍ନୋଲୋଜି, ଇନଫ୍ରାରେଡ୍ ଟେକ୍ନୋଲୋଜି ହେଲା କିମ୍ବା ଅନ୍ୟ ଯେକୌଣସି ପ୍ରଯୁକ୍ତି ରହିଛି, ଏ ସମସ୍ତ ପ୍ରଯୁକ୍ତିକୁ ବ୍ୟବହାର କରି ଚନ୍ଦ୍ରଯାନ 3କୁ ସଫ୍ଟ ଲ୍ୟାଣ୍ଡିଂ କରାଇବା।
ଠିକ୍ ସମୟରେ ଲ୍ୟାଣ୍ଡ କରିବା, ନିର୍ଦ୍ଧାରିତ ସ୍ଥାନରେ ଲ୍ୟାଣ୍ଡ କରିବା ଏବଂ ଏଇ ଯେଉଁ ଲ୍ୟାଣ୍ଡିଂ ପ୍ରକ୍ରିୟାକୁ କିଭଳି ଭାବରେ ତ୍ରୁଟିହୀନ କରିବା, ଇଏ ହେଉଛି ଇସ୍ରୋର ପ୍ରଥମ ଲକ୍ଷ୍ୟ ଥିଲା। ଏବଂ ଶେଷ ମୁହୂର୍ତ୍ତରେ ଅର୍ଥାତ୍ ପ୍ଲାନ୍ ବି, ସି ଏସବୁକୁ ବି ପ୍ରସ୍ତୁତ କରିବା, କାରଣ ଯେତେବେଳେ ଆପଣ ଗୋଟେ ମହାକାଶ ଯାନକୁ ଉତ୍କ୍ଷେପଣ କରୁଛନ୍ତି, ସ୍ପେସ୍କୁ ଦେଇଦେଉଛନ୍ତି, ସେଠି ବହୁ ଜିନିଷ ଆପଣଙ୍କର କଣ୍ଟ୍ରୋଲ ନଥାଏ। ତଥାପି ଶେଷ ମୁହୂର୍ତ୍ତରେ ଯଦି କିଛି ଏମିତି କିଛି ଜିନିଷ ଘଟେ, ଏମିତି କିଛି ଘଟଣା ଘଟେ ବା ଫେଲୁଅର ବା ତ୍ରୁଟି ଘଟେ, ତାହେଲେ ତାକୁ କିଭଳି ମ୍ୟାନେଜ୍ କରାଯାଇପାରିବ, ତା ପାଇଁ ବିକଳ୍ପ ସବୁ କ'ଣ କ'ଣ ରହିଛି, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଥିଲାଗି ଇସ୍ରୋର ଅଧ୍ୟକ୍ଷ ହୁଅନ୍ତୁ ବା ଅନ୍ୟ ବୈଜ୍ଞାନିକମାନେ ହୁଅନ୍ତୁ, ବାରମ୍ବାର କହୁଛନ୍ତି ଯେ ଏଥର ଯେକୌଣସି ପ୍ରକାର ତ୍ରୁଟି ହେଲେ ମଧ୍ୟ ବିକ୍ରମର ଲ୍ୟାଣ୍ଡ କରିବା ପ୍ରୋସେସରେ କିଛି ଅସୁବିଧା ହେବ ନାହିଁ।
ଲ୍ୟାଣ୍ଡିଂ କରାଯିବ ଏବଂ ସଫଳତାର ସହିତ ଲ୍ୟାଣ୍ଡିଂ କରାଯିବ। ବିକ୍ରମ, ଆଉ ଗୋଟେ କଥା, ଯେହେତୁ ଆଜି 10 ତାରିଖ ହେଲା ଏବଂ 23 ତାରିଖକୁ ଅପେକ୍ଷା ରହିଛି, ଏଇ ଆଉ 13 ଦିନ ଭିତରେ ଯୋଉ ଦୁଇଟି ସୋପାନ ରହିଛି, ସେଥିରେ କଣ କଣ ସବୁ ହେବ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛି ଅର୍ବିଟ୍ ରିଡ୍ୟୁସିଂ ଯେଉଁ ପ୍ରକ୍ରିୟା, ତାହା ଜାରି ରହିଛି। ଆଗାମୀ ଆଉ 2-4 ଦିନ, 5 ଦିନ ପରେ ଏମିତି ଗୋଟେ ସ୍ଥିତି ଆସିବ ବା 19 ତାରିଖ ପାଖାପାଖି ବେଳକୁ, ଯେଉଁଟାକି 100 କିଲୋମିଟର, ବର୍ତ୍ତମାନ 200 କେତେ କିଲୋମିଟର ଉଚ୍ଚତାରେ ରହିଛି ଚନ୍ଦ୍ରପୃଷ୍ଠର, ଚନ୍ଦ୍ରଯାନ 3 ପରିକ୍ରମା କରୁଛି। ଏବଂ ଆଗାମୀ 3-4 ଦିନ ପରେ ଏମିତି ଗୋଟେ ଅବସ୍ଥା ଆସିବ ଯେଉଁଠି 100 କିଲୋମିଟର ରେଡ଼ିୟସର ଯେଉଁ କକ୍ଷପଥ ରହିଛି, ତା ଉପରେ ସର୍କୁଲାର ପାଥରେ ପରିଭ୍ରମଣ କରିବ। ବର୍ତ୍ତମାନ ହାଇପରଭର୍ଟିକାଲ ବା ଯାହାକୁ ଆମେ କହୁଛେ ଅଣ୍ଡାକୃତି କହୁଛେ, ସେ ଅଣ୍ଡାକୃତି କକ୍ଷପଥରେ ପରିଭ୍ରମଣ କରୁଛି। କିନ୍ତୁ ହାଇପରବୋଲିକ ଯେଉଁ ରହିଛି ତାର କକ୍ଷପଥ, ତାକୁ ଛାଡ଼ି ଧୀରେ ଧୀରେ ସର୍କୁଲାର କକ୍ଷପଥରେ ଲୁନାର ସେଣ୍ଟ୍ରିକ ଅର୍ବିଟେସନ ଜାରି ରହିବ ଏବଂ ତାପରେ ନିର୍ଦ୍ଦିଷ୍ଟ ଯେଉଁ ସମୟ ରହିଛି, ସେହି ସମୟରେ ହିଁ ତାକୁ ଧୀରେ ଧୀରେ ଅବତରଣ କରାଯିବ। ଏବଂ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ହେଉଛି ଯାହା ଅଛି ଆମ ପାଖରେ ଯେ ସେ ସ୍ଥାନରେ ଟ୍ରାଫିକ୍ କ'ଣ ଅଛି, ଅର୍ଥାତ୍ ସ୍ପେସ୍ ଟ୍ରାଫିକ୍ କହିଲେ ଅଲଗା ଉପଗ୍ରହର କୌଣସି ଖଣ୍ଡିତ ଅଂଶ, ଅଲଗା ଉପଗ୍ରହର ଘୂର୍ଣ୍ଣୟମାନ ସ୍ଥିତି, କୌଣସି କେହି ୟାର କକ୍ଷପଥ ବା ୟାର ଯେଉଁ ଅବତରଣ ପଥ ରହିଛି ସେଥିରେ କେହି ଆସିଯାଉଛନ୍ତି କି, ଅର୍ଥାତ୍ ଶେଷ ମୁହୂର୍ତ୍ତରେ କୌଣସି କ୍ରାସ୍କୁ ଏଡ଼ାଇବା ପାଇଁ ସବୁ ପ୍ରକାରର ଯେଉଁ ତନଖି କରିବା କଥା, ଯାହା ତଥ୍ୟ ନେବା କଥା, ତାହା ବର୍ତ୍ତମାନ ସଂଗ୍ରହ କରାଯାଉଛି ଏବଂ ଇସ୍ରୋ ଏ ଦିଗରେ ତାର କାର୍ଯ୍ୟ ଜାରି ରହିଛି। ଧୀରେ ଧୀରେ ଅର୍ବିଟ୍ ରିଡ୍ୟୁସିଂ ପ୍ରକ୍ରିୟା ଜାରି ରହିଛି ଏବଂ ଆଗାମୀ କିଛି ଦିନ ଭିତରେ ଇଏ ପୁଣି 100 କିଲୋମିଟର ଯେଉଁ ରହିଛି ତାର କକ୍ଷପଥକୁ ପଳାଇ ଆସିବ ସର୍କୁଲାର କକ୍ଷପଥରେ। ତାପରେ ଅଗଷ୍ଟ 23 ଦିନ ସୂର୍ଯ୍ୟୋଦୟ ବେଳକୁ, ଚନ୍ଦ୍ରପୃଷ୍ଠରେ ଯେତେବେଳେ ସୂର୍ଯ୍ୟୋଦୟ ହେଉଥିବ, ଠିକ୍ ସେତିକି ବେଳକୁ ୟାକୁ ଧୀରେ ଧୀରେ ସେଠି ଲ୍ୟାଣ୍ଡିଂ କରାଯିବ।
ବଡ଼ କଥା ହେଉଛି ବିକ୍ରମ, ଏଇ ଯେତେବେଳେ ଚନ୍ଦ୍ରୟାନ 3 ଯେତେବେଳେ ବି କହିପାରିବା ଆରମ୍ଭ ହୋଇଥିଲା ତାର ପ୍ରୋଜେକ୍ଟ, ଏବଂ ତାପରେ ଆମେ ଦେଖିଛେ ଇସ୍ରୋ ଯେଉଁଭଳି ଭାବରେ କହିଥିଲେ କି କହିପାରିବା ଗୋଟେ ଏତେ କମ୍ ବଜେଟରେ ଯେତେବେଳେ ହେଇଛି, ଗୋଟେ ଫିଲ୍ମ ମଧ୍ୟ ତାଠୁ ଅଧିକ ବଜେଟରେ ତିଆରି ହେଇଛି, କିନ୍ତୁ ଚନ୍ଦ୍ରୟାନ 3 ତାଠୁ କମ୍ ବଜେଟରେ ହେଇଛି। ଏବଂ ତା ସହିତ ଗୋଟେ ଯଦି ଏଭଳି ସଫଳତା କଥା ଯେତେବେଳେ ଇସ୍ରୋ କହୁଛନ୍ତି, ଦୃଢ଼ୋକ୍ତି କରୁଛନ୍ତି ଯେ ଲ୍ୟାଣ୍ଡିଂ କରିବ ସଫଳତାର ସହିତ, ଅର୍ଥାତ୍ ଯୋଉ ବିଶ୍ୱ ଦରବାରରେ ଭାରତ ତାର ଯୋଉ ସ୍ଥାନ ଆଗକୁ ନେବାକୁ ଯାଉଛି, ଐତିହାସିକ ପଦକ୍ଷେପ କେମିତି କଣ ସମ୍ଭବ ହେଲା?
ଦେଖନ୍ତୁ, ଇସ୍ରୋର ସବୁଠାରୁ ବିଶେଷତା ହେଉଛି, ଆପଣ ଜାଣିଥିବେ ଯେବେଠୁ ଆମର ସ୍ପେସ୍ ରିସର୍ଚ୍ଚ ଆରମ୍ଭ ହେଲାଣି, ଅର୍ଥାତ୍ ପ୍ରାରମ୍ଭିକ ଦିନଗୁଡ଼ିକର କଥା, ଆମେ ସାଇକେଲରେ ରକେଟକୁ ଆଣୁଥିଲେ, ଆମେ ଶଗଡ଼ ଗାଡ଼ିରେ ରକେଟକୁ ଆଣୁଥିଲେ, ଇସ୍ରୋ ତରଫରୁ ଅଣାଯାଉଥିଲା। ଅର୍ଥାତ୍ ଆରମ୍ଭ ଦିନରୁ ସଂଘର୍ଷ କରି କିଭଳି ଭାବରେ ପ୍ରଯୁକ୍ତିଗତ ଉତ୍କର୍ଷ ହାସଲ କରିବ, ଇଏ ଇସ୍ରୋର ମୋଟୋ ରହିଛି। ଖାଲି ସେତିକି ନୁହେଁ, ଯେଉଁ ପ୍ରଯୁକ୍ତିକୁ ହାସଲ କରିବ ତାହା କିପରି ଭାବରେ ମାନବ ଜାତିର କଲ୍ୟାଣ ଲଗାଯାଇପାରିବ, ସେ ନେଇ ଇସ୍ରୋର ମୋଟୋ ରହିଛି। ତେଣୁ ଆପଣ ଯଦି କହିବେ, ପ୍ରଥମ ପ୍ରାରମ୍ଭିକ ଦିନଗୁଡ଼ିକରୁ ବହୁତ ହାର୍ଡସିପ୍ ଦେଇକି ଇସ୍ରୋ ଗୋଟେ ପ୍ରକ୍ରିୟା ଡେଭଲପ୍ କରିଛି, ଯେଉଁଥିପାଇଁ ଅଧିକ ଅସ୍ତ୍ର, ଅଧିକ ଅର୍ଥ ଖର୍ଚ୍ଚ କରାଯାଇ ନାହିଁ। ତେଣୁ ଆପଣ ଯଦି ବର୍ତ୍ତମାନ ସ୍ଥିତି କଥା କହିବେ, ତାହେଲେ ଏଇ ଯେଉଁ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ ପ୍ରକ୍ରିୟା କଥା କହିବା, ତାହେଲେ ଆମେ ଏଥିରେ ପୃଥିବୀର ଗ୍ରାଭିଟେସନାଲ ଫୋର୍ସ ଏବଂ ଚନ୍ଦ୍ରର ଗ୍ରାଭିଟେସନାଲ ଫୋର୍ସ, ତା ଛଡ଼ା ଆମର ଯେଉଁ ରକେଟ୍ ରହିଛି, ଇଣ୍ଡିଜିନିୟସ୍ ରକେଟ୍ ରହିଛି, GSLV 3 ବା ମ୍ୟାକ୍ 3 ଯେଉଁଟା କହୁଛେ, ତାର ଯେଉଁ ଉତ୍କ୍ଷେପଣ ପ୍ରକ୍ରିୟା ରହିଛି ବା ସେ ଯେଉଁ ଚନ୍ଦ୍ରଯାନ 3କୁ ନେଇକି ଗଲା, ଏସବୁଥିରେ ଅତି ଅଳ୍ପ ଖର୍ଚ୍ଚ ହୋଇଥାଏ। ତେଣୁ ମୋଟାମୋଟି ଆମେ ଯଦି କହିବା, ଗୋଟେ ହଲିଉଡ୍ ଫିଲ୍ମ ଠାରୁ ଅଧିକ କମ୍ ଖର୍ଚ୍ଚରେ ବା 615 କୋଟି ଟଙ୍କାରେ ମାତ୍ର ଏଇ ଯେଉଁ ଚନ୍ଦ୍ରଯାନ 3କୁ ପଠାଯାଉଛି, ଯାହାକି ପୃଥିବୀରେ ଗୋଟେ ଆଶ୍ଚର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଅନ୍ୟ ଦେଶମାନେ ଏଥିଲାଗି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେଣୁ ଏହାର ସେମାନଙ୍କର ଏକ ଅଷ୍ଟମାଂଶ ବା ଏକ ଦଶମାଂଶ ଅର୍ଥରେ ଆମେ ସେହି ସଫଳତା, ସେହି ସମାନ ପ୍ରକ୍ରିୟା, ସେହି ସମାନ ଉପଲବ୍ଧି ଆମେ ହାସଲ କରିବାକୁ ଯାଉଛେ, ଯାହା ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ।
ନିଶ୍ଚିତ ଭାବରେ ଯାହା ଗର୍ବ ଗୌରବ ଏବଂ ଇସ୍ରୋ ଅଧ୍ୟକ୍ଷଙ୍କ ଦୃଢ଼ୋକ୍ତି ପରେ ବିକ୍ରମ, ଆହୁରି ଆମେ କହିପାରିବା ସଫଳତାର ପାଖରେ ଆମେ ପହଞ୍ଚି ଗଲେଣି ଏବଂ ଐତିହାସିକ ସ୍ତରରେ ଯେତେବେଳେ ଭାରତ ଯାଉଛି, ବିଶ୍ୱ ଦରବାରରେ ଆଗଉଛି ଏବଂ ସେଇ 23 ତାରିଖକୁ ଅପେକ୍ଷା ରହିବ ଯେତେବେଳେ ସଫଳ ଭାବେ ଲ୍ୟାଣ୍ଡିଂ କରିବ ଚନ୍ଦ୍ରୟାନ 3। ଲଗାତାର ଆମେ ବିକ୍ରମ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆଲୋଚନା କରିବା ଏ ପ୍ରସଙ୍ଗରେ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ।